ଡେଫିନେଟଲି 100% ସତ ଏଇଟା। ମୁଁ 2024 ଇଲେକ୍ସନରେ ରାଜନୀତି ମଇଦାନକୁ ଓହ୍ଲାଉଛି।
ନିର୍ବାଚନ ଲଢ଼ିବେ ନା ଏମିତି ପ୍ରଚାରରେ?
ନାଇଁ, ନିର୍ବାଚନ ଲଢ଼ିବି। କାହିଁକି ଲଢ଼ିବିନି? ଯଦି ମୋର କୌଣସି ରାଜନୈତିକ ଦଳରେ ମୁଁ ନଥାଇକି ବି 15 ବର୍ଷ ହେଲାଣି ଲୋକମାନଙ୍କ ସେବା କରି ଆସୁଛି। ମୋର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବା ଆଉ ଲୋକମାନଙ୍କ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା। ଯେତିକି ମୋ ଭିତରେ ପାୱାର ଅଛି ମୁଁ କରିପାରୁଛି। କିନ୍ତୁ ମାନେ ନିର୍ବାଚନ ଏଇଥିପାଇଁ ଓହ୍ଲାଉଛି, ମୋର ଆଉ ଟିକିଏ ପାୱାର ହେଇଯିବ। ଯେତିକି ମୋ ନିଜ ଭିତରେ ଆତ୍ମବିଶ୍ୱାସ ଅଛି ଆଉ ଜନତାଙ୍କର ଭଲ ପାଇବା ମୋ ପ୍ରତି ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଆଉ ଅଧିକାରୁ ଅଧିକା ମାତ୍ରାରେ ମୋ ଲୋକମାନଙ୍କ ପାଖରେ ପହଞ୍ଚିବି, ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।